ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ଆଜି 10 ଡିସେମ୍ବର ଶୁକ୍ରବାର 2021, ନକ୍ଷତ୍ର ହସ୍ତା, ତିଥି କୃଷ୍ଣପକ୍ଷ ଦଶମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟାରେ ଓ ସୂର୍ଯ୍ୟାସ୍ତ 6ଟା 24ରେ। ଆଜି ଶୁଭବେଳା ହେଉଛି 10ଟା 20 ମିନିଟରୁ ଦିନ 4ଟା 35 ମିନିଟ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 5ଟା 10ରୁ ରାତି 8ଟା 10 ପର୍ଯ୍ୟନ୍ତ। ମେଷ ରାଶି, ଜୀବନସାଥୀ ଖୁସିର କାରଣ ହେବେ। ଦିନ ଶେଷ ହେବା ବେଳକୁ ଆର୍ଥିକ ଅଭିବୃଦ୍ଧି ଘଟିପାରେ। ଆଜି ନିଜ ଜ୍ଞାନ ଖଟାଇ ଘରେ ବିବାଦକୁ ସମାଧାନ କରିପାରନ୍ତି। ବ୍ୟକ୍ତିଗତ ପଦ ପ୍ରଦର୍ଶନ ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିପାରିବ। ଧର୍ମ କାର୍ଯ୍ୟରେ ମନ ଲାଗିପାରେ। ମାତା ପିତାଙ୍କ ଆଶୀର୍ବାଦ ବରଦାନ ସଦୃଶ୍ୟ ହେବ। ପ୍ରତ୍ୟେକ କାମ ପାଇଁ ସମାଧାନର ବାଟ ମିଳିଯିବ। ଆଜି ଦିନଟା କ୍ରୀଡ଼ାରେ ଭାଗ ନେବା ପାଇଁ ଅତି ଉତ୍ତମ ରହୁଛି, କାରଣ ଚିରଦିନ ପାଇଁ ଯୌବନ ଅବସ୍ଥାରେ ରହିବାର ରହସ୍ୟ ମଧ୍ୟ ଏହା ହିଁ ଅଟେ। ଆପଣଙ୍କ ଅବସ୍ଥାପିତ ଯୋଜନା କୌଣସି ଅସୁବିଧାରେ ପକାଇପାରେ। ପଇସାକୁ ନେଇ ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ହୋଇପାରେ। ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ଦେବା ପାଇଁ ଉପଦେଶ ଦେବା ଉଚିତ। ଆଜି ପ୍ରେମର ନିଶାରେ ବାସ୍ତବତା ଏବଂ ସ୍ୱପ୍ନ ମିଶି ଏକାପରି ଜଣାପଡ଼ୁଛି, ତାହାକୁ ଅନୁଭବ କରନ୍ତୁ। ବିବାଦ ହେଉ କିମ୍ବା କାର୍ଯ୍ୟାଳୟ ରାଜନୀତି, ସବୁଥିରେ ଆପଣଙ୍କ ହିଁ ଚାଲିବ। ଯେଉଁମାନେ ଘରରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ଆପଣ ଦୁନିଆର ସବୁଠାରୁ ଧନୀ ଅନୁଭବ କରିବେ, କାରଣ ଆପଣଙ୍କ ଜୀବନସାଥୀର ବ୍ୟବହାର ଆପଣଙ୍କୁ ଏମିତି ଅନୁଭବ କରାଇପାରେ। ଆଜି ଆପଣ ଉତ୍ତମ ଆୟ କରିବା ପାଇଁ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ପ୍ରୟାସ ଜାରି ରଖିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିବ। ନୂତନ ଗୃହ ଆରମ୍ଭ କିମ୍ବା ଭୂମି କ୍ରୟ କରିପାରନ୍ତି। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ସମୟର ପୁରାପୁରି ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ମନପସନ୍ଦର କାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ଜୀବନସାଥୀ ଆଜି ଉର୍ଜା ଏବଂ ପ୍ରେମରେ ଭରା ରହିବେ। ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିଯିବ। ବୈବାହିକ ଜୀବନ ଆନନ୍ଦମୟ ହେବ। ଖୁବ୍ ସାରା ଆତ୍ମବିଶ୍ୱାସ ସହିତ ସହଜ କାମ ଯୋଗୁଁ ଆପଣଙ୍କୁ ଆରମ୍ଭ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଆଜି କୌଣସି ଜମାଜମିରେ ଅର୍ଥ ନିବେଶ କରନ୍ତୁ ନାହିଁ, ଆପଣଙ୍କ ଘାତକ ସିଦ୍ଧ ହୋଇପାରେ। ପରିବାର ଲୋକ ସହଯୋଗ ଦେବେ, କିନ୍ତୁ ସେମାନେ ବହୁତ ସାରା ଦାବି କରିପାରନ୍ତି। ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆପଣଙ୍କ ସହଭାଗୀଙ୍କ ସହିତ ଯୁକ୍ତିତର୍କ ବା ଝଗଡ଼ା କରିପାରନ୍ତି, କିନ୍ତୁ ଆପଣଙ୍କ ସହଭାଗୀଙ୍କ ବୁଝାମଣା ସହିତ ଆପଣଙ୍କୁ ଶାନ୍ତ କରିଦେବ। ଆପଣଙ୍କ ଆଧିପତ୍ୟ ବିସ୍ତାର କରିବାର ସ୍ୱଭାବ ଆଲୋଚନା କାରଣ ବନିପାରେ। ଆଜି ଯେତେବେଳେ ଆପଣଙ୍କ ପରିବାର କୌଣସି ସଦସ୍ୟ ଆପଣଙ୍କୁ ସମୟ ଦେବେନି, ଆପଣଙ୍କୁ ଖରାପ ଲାଗିପାରେ। ପାରିବାରିକ ବିବାଦ କାରଣରୁ ଆଜି ଆପଣଙ୍କ ବୈବାହିକ ଜୀବନ ପ୍ରଭାବିତ ରହିପାରେ। ଆଜି ଆପଣଙ୍କ ବୈବାହିକ ଜୀବନ ପ୍ରଭାବିତ ରହିବା କାରଣରୁ ଆଜି ଆପଣଙ୍କ ମନ ମଧ୍ୟ ଖରାପ ରହିପାରେ। କର୍ମରେ ଉନ୍ନତି ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ନୂତନ ନିଯୁକ୍ତି ମିଳିପାରେ। ସମସ୍ତ କର୍ମରେ ଆପଣଙ୍କ କର୍ମକୁଶଳତା, କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ ମନରେ ଆତ୍ମସନ୍ତୋଷ ଭାବ ପ୍ରକାଶ ପାଇବ। ମାନସିକ, ପାରିବାରିକ ଶାନ୍ତି ଓ ଦେହ ମନ ସୁସ୍ଥ ରହିବ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ା ବିଶ୍ୱ କର୍ମରେ ମନୋନିବେଶ କରିବେ। ମହିଳାମାନେ କାର୍ଯ୍ୟଦକ୍ଷତା ପ୍ରକାଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ଆଜି ଆପଣ ବହୁତ ଲାଭ ପାଇପାରନ୍ତି। ଆଜି ଆପଣ ସାନମାନଙ୍କ ଠାରୁ ପାଣିର ମହତ୍ତ୍ୱ ଏବଂ ମୂଲ୍ୟ ବିଷୟରେ କିଛି ଜ୍ଞାନ ଦେଇପାରନ୍ତି। ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବେ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହୋଇପାରନ୍ତି। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ହେବ। ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ଦେଇପାରେ। ଆପଣ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇ ରହନ୍ତୁ, ନଚେତ୍ ଅଯଥା ଅପବ୍ୟୟ ସହିତ ଅର୍ଥହାନିର ସମ୍ଭାବନା ରହୁଛି। ଆଜି ସାଙ୍ଗମାନଙ୍କ ଠାରୁ ଅନପେକ୍ଷିତ ଉପହାର ମିଳିପାରେ। ଆପଣଙ୍କ ଦାମିକା ଉପହାର ମଧ୍ୟ ଆଜି ଆପଣଙ୍କ ପ୍ରିୟାର ଚେହେରାରେ ଖୁସି ଆଣିବାରେ ଅସଫଳ ହେବ, କାରଣ ତାହା ତାଙ୍କୁ ଟିକେ ମଧ୍ୟ ପ୍ରଭାବିତ କରିବ ନାହିଁ। ବିବାଦ ହେଉ କିମ୍ବା କାର୍ଯ୍ୟାଳୟ ରାଜନୀତି, ସବୁଥିରେ ଆପଣଙ୍କ ମଧ୍ୟ ଚାଲିବ। ଆଜି ଖାଲି ସମୟରେ ଆପଣଙ୍କ ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଦେଖା କରିବାକୁ ଯୋଜନା କରିପାରନ୍ତି। ଆଜି ଆପଣଙ୍କୁ ନିଜ ଜୀବନସାଥୀଙ୍କ ପାଇଁ ବହୁତ ଅଲଗା ରୂପ ଦେଖିବାକୁ ମିଳିବ, ଯାହା ଆପଣଙ୍କ ପାଇଁ ଭଲ ନୁହେଁ। ଘାତବାର ଏବଂ ଘାତଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଯାନବାହନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ଭାଗ୍ୟରେ ଅବନତି ଏବଂ ଆର୍ଥିକ ଅବସ୍ଥାରେ ବିପର୍ଯ୍ୟୟ ଘଟିବ। ମାନ ସମ୍ମାନ ହାନି, ଗୁରୁଜନଙ୍କ ସହିତ ବିବାଦ ଏବଂ ପରିବାରରେ ମନୋମାଳିନ୍ୟ ଏବଂ ବାଣିଜ୍ୟରେ ମାନ୍ଦାବସ୍ଥା ଏବଂ କର୍ମରେ ସମ୍ମାନ ହାନି ଘଟିବ। ଯେଉଁମାନଙ୍କ ପୁନର୍ବସୁ ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅପମାନ ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ବ୍ୟବହାରରେ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କ ଡର, ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ମନୋଭାବନା ମଧ୍ୟ କମିଯିବ। ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ବ୍ୟବହାରଟି ପ୍ରେମଭରା ରହିବ। ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇପାରିବେ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କ ଠାରୁ ନୂତନ ସ୍ରୋତ ମିଳିପାରେ। ସନ୍ଧ୍ୟାବେଳକୁ ସାଙ୍ଗସାଥୀଙ୍କ ସହିତ ସମୟ କାଟିବା ଆନନ୍ଦ ଦେଇପାରେ। ପ୍ରତିଦିନ ନୂତନ ପ୍ରେମରେ ପଡ଼ିବା ଆପଣଙ୍କ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ଚାକିରି ବଦଳ କରିବା ଲାଭକାରୀ ପ୍ରମାଣିତ ହେବ। ଆପଣ ନିଜର ବର୍ତ୍ତମାନର ଚାକିରିକୁ ଛାଡ଼ିକି କୌଣସି ନୂତନ କ୍ଷେତ୍ରରେ ଯେମିତି ମାର୍କେଟିଂ ଇତ୍ୟାଦିରେ ଯାଇପାରିବେ, ଯାହା ଆପଣଙ୍କ ପାଇଁ ଭଲ ରହୁଛି। ଆଜି ଆପଣ ଘରର ଛୋଟମାନଙ୍କୁ ନେଇ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ଘଟିପାରେ, କିନ୍ତୁ ରାତି ଯାଏଁ ସବୁକିଛି ଠିକ୍ ହୋଇଯିବ। ଅଷ୍ଟମ ଚନ୍ଦ୍ର ହେତୁ ଲିଲଚନ ବ୍ୟବହାର ବିବାଦୀ ହେବ ଏବଂ ମନରେ ବିରକ୍ତି ଭାବ, ଚିଡ଼ଚିଡ଼ାପଣ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ଆୟର ଅଧିକ ବଦ ଖର୍ଚ୍ଚରେ ଯାଇପାରେ। କର୍ମରେ ବିଫଳତା, କର୍ମ ପ୍ରତି ଅନାଗ୍ରହ ଏବଂ ଆଳସ୍ୟତା ଭାବ ପ୍ରକାଶ ପାଇବ। ମନରେ ଅସ୍ଥିରତା, ପରିବାର ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ପୁନର୍ବସୁ କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଥଣ୍ଡା ରୋଗରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଆପଣଙ୍କୁ ଅନେକ ଗୁଡ଼ିଏ କ୍ଷେତ୍ର ଧନ ଲାଭ ମିଳିପାରେ। ଆପଣଙ୍କ କଠିନ ପରିଶ୍ରମ ଏବଂ ପରିବାର ଲୋକଙ୍କ ସହାୟତା କାରଣରୁ ଆପଣଙ୍କୁ ଆସୁଥିବା ସମୟରେ ବହୁ ମାତ୍ରାରେ ଖୁସି ଏବଂ ସଫଳତା ପ୍ରାପ୍ତ ହେବ। କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜୋରରେ ମାଲି ମକଦ୍ଦମା ଆପଣଙ୍କ ପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂତନ ସୁଯୋଗ ମିଳିବ। କିଛି କୌତୂହଳ ଜନିତ ପଢ଼ିକି ଟିକେ ମାନସିକ ବ୍ୟାୟାମ କରନ୍ତୁ। ଅଧିକ ଧନକୁ ବହୁ ସମ୍ପତ୍ତିରେ ନିବେଶ କରାଯିବା ଲାଭକାରୀ ପ୍ରମାଣିତ ହେବ। ଯେଉଁ ଲୋକମାନଙ୍କୁ ଆପଣ ପସନ୍ଦ କରନ୍ତି, ସେମାନଙ୍କ ଠାରୁ ଉପହାର ନେବା ଦେବା ଅତି ଶୁଭ ଦିନ ଅଟେ। ଆଜି ଆପଣ ଆପଣଙ୍କ ସର୍ବପ୍ରିୟ ସାଙ୍ଗମାନଙ୍କୁ ମନେ ପକାଇ ପାରନ୍ତି ଓ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ଅଟେ। ବ୍ୟବସାୟୀ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ଦେବ। ଆଜି ଯଦି ଆପଣଙ୍କ ବିଚାର ପଚରାଉଚରା ହୁଏ, ତାହେଲେ ସଙ୍କୋଚ କରନ୍ତୁ ନାହିଁ। ସମସ୍ତେ ପ୍ରଶଂସା ହିଁ କରିପାରନ୍ତି। ଆପଣଙ୍କ ଜୀବନସାଥୀ ଏବେ ହୋଇଥିବା ଯୁକ୍ତିତର୍କକୁ ଭୁଲିକି ନିଜର ଭଲ ସ୍ୱଭାବକୁ ପରିବର୍ତ୍ତନ କରିପାରନ୍ତି। ମୂଲ୍ୟବାନ ଧାତୁ, ଭୂଷଣ ଏବଂ ଘରୋଇ ଉପକରଣ କ୍ରୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ହେବ ଏବଂ ଆୟର କିଛି ଅଂଶ ବିଳାସ ବା ମୌଜ ମଜଲିସରେ ଖର୍ଚ୍ଚ କରିପାରନ୍ତି। କର୍ମରେ ସଫଳତା ଏବଂ ମହିଳା ସହକର୍ମୀଙ୍କ ସହାୟତା ମିଳିପାରେ। ପରିବାରରେ ସୁଖ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ଅସ୍ଥିର ମନା ହେବେ। ମହିଳାମାନେ ପରିବାର ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଭଲ ଦିନଟି। ଜୋରେ କାର୍ଯ୍ୟମାନେ ବନ୍ଧୁମାନେ ସାହାଯ୍ୟ କରିବେ। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ଆଜି ଆପଣ ଜଣେ ପ୍ରିୟ ବନ୍ଧୁ ସହିତ ଦେଖା କରିପାରନ୍ତି, ଯିଏ ଆପଣଙ୍କ ପାଇଁ ଚିନ୍ତା କରନ୍ତି ଓ ବୁଝନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସାବଧାନ ରହିବା ଅତି ଆବଶ୍ୟକ ଅଟେ। ଆପଣ ଆଜି ଭଲ ଟଙ୍କା ରୋଜଗାର କରିବେ, କିନ୍ତୁ ଖର୍ଚ୍ଚ ବଢ଼ିବା ଯୋଗୁଁ ସଞ୍ଚୟ ମଧ୍ୟ କରିପାରିବେ ନାହିଁ। ପ୍ରଭାବଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ପ୍ରେମ ଜୀବନ ଆଶାର ନୂତନ କିରଣ ଆସିବାର ବହୁତ ସମ୍ଭାବନା ରହୁଛି। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଜଡ଼ିତ ହୁଅନ୍ତୁ, ଯେଉଁମାନେ ଭବିଷ୍ୟତରେ ଧାରା ଦେବା ପାଇଁ ଆପଣଙ୍କ ସାହାଯ୍ୟ କରିବେ।
ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି, ଯିଏ ଏକାକୀ ରହିବାକୁ ବେଶୀ ପସନ୍ଦ କରନ୍ତି। ଆଜି ଆପଣ ଆପଣଙ୍କ ପାଇଁ ସମୟ ପାଇପାରିବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ରହିପାରନ୍ତି। ଆଜି ଆପଣ ନିଜ ଜୀବନସାଥୀଙ୍କ ପ୍ରେମର ଗଭୀରତା ଅନୁଭବ କରିବେ। ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବା ସହଜ ଉପାୟ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେଉଛି ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଦେବ। କର୍ମରେ ସଫଳତା, ପ୍ରଶଂସା ଏବଂ ସହକର୍ମୀଙ୍କ ସହଯୋଗ ଏବଂ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ମନରେ ପ୍ରସନ୍ନତା, ପରିବାରରେ ହସ ଖୁସି ଏବଂ ସମସ୍ତଙ୍କ ମନ ଜିଣିବାରେ ସମର୍ଥନ ହେବେ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ସ୍ୱାବଲମ୍ବୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ, କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଆବଶ୍ୟକ ମାଲି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଆଜିର ମନୋରଞ୍ଜନରେ ବାହାର ଗତିବିଧି ଓ କ୍ରୀଡ଼ାକୁ ମଧ୍ୟ ସମିଷ୍ଟ କରିବା ଉଚିତ। ଆପଣ ନିଜେ ଜାଣିଛନ୍ତି କି ଲୋକମାନେ ଆପଣଙ୍କ ଠାରୁ କ'ଣ ଆଶା ରଖୁଛନ୍ତି, ତେଣୁ ଅଯଥାରେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। ବନ୍ଧୁବାନ୍ଧବମାନଙ୍କ ଠାରୁ ସହଯୋଗ ମିଳିବ ଏବଂ ମନର ବୋଝଠାରୁ ନିଜାତ ପାଇପାରନ୍ତି। ପ୍ରେମୀ ଦୁହେଁ ଦୁହିଁଙ୍କ ପାରିବାରିକ ଭାବନାକୁ ବୁଝିପାରନ୍ତି। ପୁରୁଣା ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ନୂତନ ଯୋଜନାକୁ ଆରମ୍ଭ କରିବା ପାଇଁ ଆଜି ଉତ୍ତମ ଦିନ ଅଟେ। ଯାତ୍ରା କରିବା ସମୟରେ ଆପଣ ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଦେଖା ସାକ୍ଷାତ କରିପାରିବେ। ଆଜି ଆପଣ ନିଜ ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରେ ଗୋଟିଏ ନିଜ ଜୀବନସାଥୀ ସହିତ ବିତାଇ ପାରନ୍ତି। ପୂର୍ଣ୍ଣିମା ତିଥି ପଞ୍ଚମ ଚନ୍ଦ୍ର ହେତୁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ପିତାମାତାଙ୍କ କୃପା, ସନ୍ତାନମାନଙ୍କ ବଦାନ୍ୟତା ଏବଂ ସବୁଠାରୁ ପ୍ରଶଂସା ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା, ପ୍ରଶଂସା ଓ ସହକର୍ମୀଙ୍କ ସହଯୋଗ ଲାଭ କରିପାରିବେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ଯୋଗୀ ହେବେ। ମହିଳାମାନେ ପରିବାର ସମ୍ମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଆଜି ଅର୍ଥ, ସମ୍ମାନ, ବିଳାସ, ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁତ ଦିନ ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହ ସଜ୍ଜା, ଗାଡ଼ି ମରାମତି ଓ ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଚଲାବୁଲା କଲା ସମୟରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହୁଛି। ଯଦି ସମ୍ଭବ ହେଉଛି ତାହେଲେ ଏମିତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ସିଗାରେଟ୍ ଟାଣନ୍ତି, କାରଣ ଏହା କାରଣରୁ ନବଜାତ ଶିଶୁ ଉପରେ ବିପଦ ପଡ଼ିପାରେ। ଆଜି ଆପଣଙ୍କୁ ଅର୍ଥ ସମ୍ପର୍କ ଅସୁବିଧା ଆସିପାରେ। ଆପଣ ଆଜି ଅଧିକ ଖର୍ଚ୍ଚ କରିପାରନ୍ତି କିମ୍ବା ପର୍ସ ହଜେଇ ଦେବେ, ତେଣୁ ଦାୟିତ୍ୱହୀନତା ନ ହୋଇ ଜାଗୃତି ରୁହନ୍ତୁ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିପାରନ୍ତି। ଯଦି ଆପଣଙ୍କୁ ଦରକାର ପଡ଼ିବ, ନିଜର ପୀଡ଼ାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। କ୍ୟାରିୟରରେ ଉଚ୍ଚ ପଦବକୁ ଯିବା ପାଇଁ ନୂତନ କ୍ଷମତାରେ ବୃଦ୍ଧି ଆଣିପାରନ୍ତି। ନୂତନ ପ୍ରଯୁକ୍ତି ବିଦ୍ୟା ଶିଖିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ଘରେ କୌଣସି ପୂଜା ପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ ହେବ। ଆପଣଙ୍କ ବୈବାହିକ ଜୀବନ ଠାରୁ ସବୁ ଅପେକ୍ଷା ଆଜି ଦିନଟା ବହୁତ ଉତ୍ତମ ରହୁଛି। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ, ପରିବହନରେ ଅଧିକ କ୍ଷତି ହେବ। ମନରେ ଅସ୍ଥିରତା, ପରିବାରରେ ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। କର୍ମରେ ଅନାଗ୍ରହ ଏବଂ ଆଳସ୍ୟତା ଭାବ ପ୍ରକାଶ ପାଇବ ଏବଂ ସମସ୍ତ କର୍ମ କଣ୍ଟକ ସଦୃଶ ମନେ ହେବ। ଦୁର୍ଘଟଣା ଭୟ ଏବଂ ମାଲି ମକଦ୍ଦମା ଘଟିପାରେ। ଯେଉଁମାନଙ୍କ ବିଶାଖା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରନ୍ତି। ମହିଳାମାନେ ଅସ୍ଥିର ମନା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧି ପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ହେଉଛି। ନୀତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ତାହା କଲେ ଖୁସି ଅନୁଭବ କରିପାରନ୍ତି। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି, ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକତା ପଡ଼ିପାରେ ଏବଂ ଆଜି ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ତ୍ୱ ବୁଝିପାରିବେ। ଘର ପଟୁ ଅସୁବିଧା ବଢ଼ି ବଢ଼ି ଚାଲିବ, ତେଣୁ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କ କାରଣରୁ ଚାରିଆଡ଼େ ପ୍ରେମ ହିଁ ପ୍ରେମ ବ୍ୟାପିପାରେ। ପାଠଚକ୍ର ଏବଂ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ଯୋଜନା ବିଚାର ପ୍ରାପ୍ତ କରିପାରନ୍ତି। ଆଜି ପୂର୍ବ ସୂଚନା କୌଣସି ବିନା ଅତିଥିଙ୍କ ଆଗମନ ଯୋଗୁଁ ଆପଣଙ୍କ ପୁରା ଦିନ ଅତିଥି ଚର୍ଚ୍ଚାରେ କଟିଯାଇପାରେ। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣ ନିଜ ଜୀବନସାଥୀ ସହିତ ଜୀବନର ସବୁଠାରୁ ଉତ୍ତମ ଦିନ କାଟିପାରିବେ। କର୍ମରେ ସଫଳତା, କର୍ମରେ ଏକାଗ୍ରତା ଏବଂ କର୍ମ ପ୍ରତି ଆନ୍ତରିକତା ଅଧିକ ରହୁଛି ଏବଂ ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ବ୍ୟବସାୟରେ ଶାଖା ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିପାରନ୍ତି। ଯେଉଁମାନଙ୍କ ପୂର୍ବଢା ସାଧନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ରଚନାତ୍ମକ କାମରେ ସୁନାମ ଅର୍ଜନ କରିବେ। ବନ୍ଧୁଙ୍କ ସହିତ ଗପ ସମୟରେ ସମୟ ବିତିଯିବ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଠାରୁ ସବୁଠାରୁ ବଡ଼ ସ୍ୱପ୍ନ ସତରେ ବଦଳିପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣ ରଖନ୍ତୁ, କାରଣ ଅତି ଖୁସି ହେବା ମଧ୍ୟ ବିପଦ ସୃଷ୍ଟି କରିପାରେ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ହୋଇପାରେ। ପାରିବାରିକ କାର୍ଯ୍ୟ କିମ୍ବା ଲମ୍ବା ସମୟରେ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜି ଦିନଟା ଉତ୍ତମ ରହୁଛି। ପ୍ରେମ ସମ୍ପର୍କରେ କୌଣସି ପ୍ରକାର ଚାପ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ବିଶ୍ୱାସ ରଖନ୍ତି କି ସମୟ ହିଁ ଧନ, ତାହେଲେ ଆପଣଙ୍କୁ ଆପଣଙ୍କ ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା ଦରକାର। ଆଜି ନିଜ ଜୀବନସାଥୀଙ୍କ ସହିତ ସମୟ କାଟିଲା ବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ସମୟ ଦେବା କେତେ ଆବଶ୍ୟକ ରହୁଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କର୍ମରେ ସଫଳତା, କର୍ମରେ ଉନ୍ନତି ଏବଂ ଦରମାରେ କିଛି ବୃଦ୍ଧି ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ଅବସ୍ଥାରେ ସୁଧାର ଆସିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଧନର ସ୍ଥାୟୀ ଜମା କରିପାରନ୍ତି। ଧନର ସଦ୍ବିନିଯୋଗ କରିପାରିବେ। ଯେଉଁମାନଙ୍କ ଉତ୍ତରାଢାସା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା ବା କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ଲାଭ କରିପାରନ୍ତି। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହୁଛି। ଛଣାଛଣି ଖାଦ୍ୟ ଖାଇବାଠାରୁ ପରିହାର କରନ୍ତୁ। ଆର୍ଥିକ ଅବସ୍ଥାରେ ସୁଧାର ଆସିବା ଯୋଗୁଁ ବହୁତ ସମୟ ରହିଯାଇଥିବା ବିଲ୍ ବା ଋଣ ଶୁଝିପାରିବେ। ଆଜି ନିଜ ଘର ସାଜସଜ୍ଜାରେ ସମୟ କଟେଇ ପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କେଉଁଠିକି ବୁଲାବୁଲି କରି ନିଜ ପ୍ରେମ ଜୀବନ ନୂତନ ଉର୍ଜା ଭରିପାରିବେ। ଆପଣଙ୍କ କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ହୋଇପାରନ୍ତି। ଚାକିରିରେ ପ୍ରୋତ୍ସାହନ ମିଳିପାରେ। ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଏକ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସି ରହିପାରନ୍ତି। ଯଦି ବା ଏକାକୀ ରହିବା ଏତେ ସହଜ ନୁହେଁ, ତଥାପି ଆପଣ ସମସ୍ତ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଟିକେ ନିଜ ପାଇଁ ସମୟ ବାହାର କରିପାରିବେ ଓ ଖୁସି ରହିପାରିବେ। ବୈବାହିକ ଜୀବନ ଦୃଷ୍ଟିରୁ ଆଜି ଆପଣଙ୍କୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଉପହାର ମିଳିପାରେ। ପୂର୍ଣ୍ଣିମା ହେତୁ ଯଶ, ସମ୍ମାନ, ସୁଖ୍ୟାତି, ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ପଦୋନ୍ନତି, ସାମାଜିକ ପ୍ରତିଷ୍ଠା ଓ ସୁଖାଦ୍ୟ ସୁବାସନ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ପରିଶ୍ରମ ତୁଳନାରେ ସଫଳତା ଅଧିକ ମିଳିବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଓ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ଯେଉଁମାନଙ୍କ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ଆମୋଦ ପ୍ରମୋଦରେ ମନ ଦେଇପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ବନ୍ଧୁଙ୍କ ମତାନ୍ତର କାରଣରୁ ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗ ରହିପାରିବ ନାହିଁ। ତେଣୁ ମନ ଖୁସିରେ ରହିପାରିବ ନାହିଁ। ଶିଳ୍ପ, ବାଣିଜ୍ୟ, କାରବାର କ୍ଷେତ୍ରରେ ବେଶ ଖୁସି ଅନୁଭୂତ ହେବ। ରାଜନୀତିରେ ଏବଂ ସାଂଗଠନିକ ବିଭିନ୍ନ କାମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। ଆପଣଙ୍କ ବ୍ୟକ୍ତିଗତ ସମସ୍ୟା ମାନସିକ ଶାନ୍ତିକୁ ଭଙ୍ଗ କରିପାରେ। ମାନସିକ ଚାପଠାରୁ ରକ୍ଷା ପାଇବା ପାଇଁ କିଛି କୌତୂହଳ ଜନିତ ବା ଭଲ ପଢ଼ନ୍ତୁ। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ଯଦି କଥାବାର୍ତ୍ତା ଏବଂ ଚର୍ଚ୍ଚା ଆପଣଙ୍କ ହିସାବରେ ନ ହୁଏ, ତାହେଲେ ଆପଣ ରାଗରେ କଡ଼ା କଥା କହିପାରନ୍ତି, ଯାହା କାରଣରୁ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ସେଥିପାଇଁ ଭଲ ଭାବରେ ଭାବି ଚିନ୍ତିକି କୁହନ୍ତୁ। ଆପଣ ଆପଣଙ୍କ ପ୍ରିୟାଙ୍କ ସହିତ ରୁଷ୍ଟ ହେବା ସତ୍ତ୍ୱେ ନିଜର ପ୍ରେମ ବ୍ୟକ୍ତ କରିପାରିବେ। ଯେଉଁମାନେ ମାନ୍ୟତା ଏବଂ ପୁରସ୍କାର ପାଇବା ପାଇଁ ଆଶା ରଖିଛନ୍ତି, ସେଇ କିଛି ଦିନ ପାଇଁ ଘୁଞ୍ଚି ଯାଇପାରେ ଓ ଆପଣ ହତାଶା ଅନୁଭବ କରିପାରନ୍ତି। ନିଜ ରୂପ ବା ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ପ୍ରୟତ୍ନ କରିଛନ୍ତି, ତାହା ସଫଳ ହେବ। ଆପଣଙ୍କ ଗତ ଜୀବନ କୌଣସି ଗୁପ୍ତ କଥା ଆପଣଙ୍କ ଜୀବନସାଥୀକୁ ନିରାଶ କରିପାରେ। ଘାତଚନ୍ଦ୍ର ହେତୁ ଅପବ୍ୟୟ, ଅପବାଦ ଏବଂ ଅପଯଶର ଆପଣ ଶିକାର ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟଠାରୁ ବ୍ୟୟ ଅଧିକ ହେବ। କର୍ମରେ ବିଫଳତା, ଆଳସ୍ୟତା ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ।
ଏବଂ ମନରେ ହତାଶା ଭାବ ପରିପ୍ରକାଶ ପାଇବ। ଯେଉଁମାନଙ୍କ ରେବତୀ ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.